ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ପିଲା ଅଛନ୍ତି ଯେଉଁମାନେ କି OTETର ନୋଟିଫିକେସନକୁ ଅପେକ୍ଷା କରିଥିଲେ ଏବଂ ଫାଇନାଲି OTETର ନୋଟିଫିକେସନ ଆସିଯାଇଛି ଏବଂ ଆର ଫର୍ମ ପକାଇବା ମଧ୍ୟ ଆରମ୍ଭ ହେଇଛି। କିନ୍ତୁ ଏଇଟା ବି ମଧ୍ୟ ହେଉଛି, ଫର୍ମ ପକାଇବା ସମୟରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି OTP ଆସୁନି ପିଲାଙ୍କୁ, ଏସବୁ ଜିନିଷ ଗୁଡ଼ିକ ଲାଗିଛି। ମେ ବି ଗୋଟେ ଦୁଇ ଦିନ ପରେ ଯଦି ଆମେ ଦେଖିବା ଏସବୁ ସିଚୁଏସନ୍ସ ଗୁଡ଼ିକ ଠିକ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଗୋଟେ କଥା ଆସୁଛି, ଯଦି OTET form ଆସିଛି କ'ଣ ପାଇଁ ଆସିଛି? କାହିଁକି ନା ଆପଣ ଜାଣିଥିବେ ଯେତେବେଳେ OTETର ନୋଟିଫିକେସନ୍ ଆସେ ତାର କିଛି ଦିନ ପରେ ଚାନ୍ସେସ୍ ଥାଏ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାର। ଆଉ ସେ ଭ୍ୟାକେନ୍ସି ଗୁଡ଼ିକ ଯଦି ଆମେ କହିବା ଏ ବର୍ଷ ଯଦି କିଛି ଆସୁଛି, ସିଏ ହେଉଛି ଜୁନିୟର ଟିଚର ବା ଯାହାକୁ ଏବେ ବର୍ତ୍ତମାନ ଆମେ ଆସିଷ୍ଟାଣ୍ଟ ଟିଚର ବୋଲି କହୁଛେ, ଆର ଭ୍ୟାକେନ୍ସି ଗୁଡ଼ିକ ଆସିବାକୁ ଯାଉଛି। କାହିଁକି ନା ଆପଣ ଜାଣିଥିବେ ଆପଣଙ୍କର ଏଜୁକେସନ ମିନିଷ୍ଟର ହୁଅନ୍ତୁ ବା ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅଲରେଡ଼ି ଆନାଉନ୍ସମେଣ୍ଟ କରିଦେଇଛନ୍ତି ଯେ ଏଇ ଯେଉଁ 3-4 ବର୍ଷ ଭିତରେ ବହୁତ ସାରା ଟିଚିଂ ପୋଷ୍ଟରେ ଭ୍ୟାକେନ୍ସି ଆସିବ। ସ୍ପେସିଫିକାଲି ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ଟିଚର ରହିଲେ ତାଙ୍କର ଭ୍ୟାକେନ୍ସି ଗୁଡ଼ିକ ଆସିବ। ଯଦି ଆମେ କହିବା ଏଇ ବର୍ଷ ବ୍ୟାକଲଗ୍କୁ ମିଶାଇକି 7000ରୁ ଅଧିକା ଭ୍ୟାକେନ୍ସି ଗୁଡ଼ିକ ଆସିବାର ଚାନ୍ସେସ୍ ଗୁଡ଼ିକ ସମସ୍ତେ ଆଶା ଲଗାଉଛନ୍ତି। ତ ଏଇଠି ଏଇ ମାତ୍ରାରେ କେତେ ମାତ୍ରାରେ ସତ ଅଛି, କେତେ ମିଛ ଅଛି, ଚାଲନ୍ତୁ ଏ ବିଷୟରେ ଟିକେ ଚର୍ଚ୍ଚା କରିବା। ତ ଏଇଠି ସର୍ବପ୍ରଥମ ଆମେ ଦେଖିବା OTETର ଯେଉଁ ଫର୍ମ ପକାଇବା ଆରମ୍ଭ ହେଇଛି 12 ତାରିଖରୁ ଆରମ୍ଭ ହେଇଗଲାଣି। ଲାଷ୍ଟ ତାରିଖ ଯଦି କହିବ ଡେଡଲାଇନ୍ 25 ତାରିଖ ଯାଏଁ ଅଛି ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଫି ହେଉଛି 26 ନଭେମ୍ବର ରହିବ ଏବଂ ଆପଣଙ୍କ ଆଡମିଟ୍ କାର୍ଡ଼ ହେଉଛି 10 ଡିସେମ୍ବର ଆସିବ ଏବଂ ପରୀକ୍ଷା ମୋଷ୍ଟ ପ୍ରୋବାବଲି ଆପଣଙ୍କର ଯେଉଁ 17 ଡିସେମ୍ବରରେ ହେବାକୁ ଯାଉଛି। ତ ଏଇଠି ଗୋଟେ ଜିନିଷ ଆପଣ ଦେଖୁଛନ୍ତି, ପରୀକ୍ଷା କେତେ ଜଲ୍ଦି ହେଉଛି। ନୋଟିଫିକେସନ୍ ବାହାରିଗଲା, ନୋଟିଫିକେସନ୍ ବାହାରିବାର ମାତ୍ର ଯଦି କହିବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାସେ ସମୟ ଆପଣଙ୍କ ହାତରେ ରହିଲା ଏବଂ ତା ଭିତରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। କାହିଁକି? କାରଣ ଆପଣ ଜାଣିଥିବେ ଯେତେବେଳେ ବି ଜୁନିୟର ଟିଚରର ଭ୍ୟାକେନ୍ସି ଆସେ ବା ଆମର ଆସିଷ୍ଟାଣ୍ଟ ଟିଚର ଭ୍ୟାକେନ୍ସି ଆସିବ, ସେ ସମୟରେ ଗୋଟେ ନିଶ୍ଚିତ କଣ୍ଡିସନ ସେଥିରେ ନୋଟିଫିକେସନ ରହିବ ଯେ ଯେଉଁ ପିଲାମାନେ OTET qualify କରିଥିବେ ପେପର 1 ବା ପେପର 2, ଯେଉଁଟାକି ଆପଣଙ୍କ ଆବଶ୍ୟକତା ଅନୁସାରେ, ତ ପେପର 1 ବା ପେପର 2 ଯଦି କ୍ୱାଲିଫାଇ କରିଥିବେ ତାହେଲେ ଯାଇକି ସେମାନେ କ'ଣ ନା ହେଉଛି ଜୁନିୟର ଟିଚରର ଆପ୍ଲାଏ କରିପାରିବେ। ନର୍ମାଲି ଆଗରୁ କ'ଣ ହେଉଥିଲା, ବେଳେବେଳେ ଆଗୁଆ ଜୁନିୟର ଟିଚରର ଭ୍ୟାକେନ୍ସି ଆସିଯାଉଥିଲା, ଯେମିତି 2023 ସମୟରେ ବି ହେଇଥିଲା। ବେଳେବେଳେ ନୋଟିଫିକେସନ୍ ଆସିଯିବ, ଯେତେବେଳେ OTET ଆସିନଥିଲା ପିଲାମାନେ କେସ୍ କରିବାକୁ ପଳାଉଥିଲେ ବା ହେଉଛି କେସ୍ କରିବା ଫଳରେ ୟା ଯେଉଁ ନିଯୁକ୍ତି ପ୍ରକ୍ରିୟା ଇଏ ଟିକେ ଡିଲେ ହେଇଯାଉଥିଲା। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ପିଲାମାନଙ୍କ ସାଙ୍ଗରେ ହେଉଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ଏଥରିକ ଡିସାଇଡ୍ କ'ଣ କରିଛି ନା ଆଗୁଆ ୟାକୁ ଆଣିବା ପାଇଁ। ତ ଆପଣ କହିବେ ସାର୍ ଆପଣ ଏତେ ଗ୍ୟାରେଣ୍ଟିର ସହ କେମିତି କହୁଛନ୍ତି ଯେ ହଁ ଆସିବ ବୋଲି? କାହିଁକି ନା ଆପଣ ଯଦି ଦେଖିବେ ଏଇ ଯେଉଁ ବର୍ଷ ଯେତେବେଳେ ବି ଆପଣ ଫର୍ମ ପକାଇବା ଆରମ୍ଭ କରନ୍ତି, ସବୁବେଳେ ଦେଖିବେ ଲାଷ୍ଟ ଡେ ଯେଉଁ କନସିଡର କରାଯାଏ ଯେ ଫର୍ମ ପକାଇବାର ଯେଉଁ ବୟସ ସୀମା ଆପଣଙ୍କୁ ମାଗିଥାଏ, ତ ସେ ସମୟରେ ସବୁବେଳେ ଜାନୁଆରୀ 1 ତାରିଖକୁ ସେମାନେ କନସିଡର କରନ୍ତି, ଜାନୁଆରୀ 1 ନହେଲେ ଜୁଲାଇ 1 ତାରିଖ ଏଇଭଳିଆ କନସିଡର କରନ୍ତି। ତ ଏବେ ବର୍ତ୍ତମାନ ଯେତେବେଳେ 2025 ସରିବାକୁ ଯାଉଛି, ତ 2025 ସରିଗଲା ପରେ ଯଦି 2026 ଆସିବ, ତ ଏ ସମୟରେ କ'ଣ ହେବ, ଏ ଭ୍ୟାକେନ୍ସିଟା ଆର ବର୍ଷକୁ ପଳେଇବ। ତ କାରଣ ପ୍ରତି ବର୍ଷର ଗୋଟେ ଗୋଟେ ଥାଏ ଯେ ଏଇ କ୍ୟାଟେଗୋରୀ ଏଇ ବର୍ଷର କରିବାର ଅଛି, ବ୍ୟାକଲଗ୍ ହେଇଯିବ। ତ ଯେତେବେଳେ ଆର ବର୍ଷକୁ ହେଇଯିବ, ତ ଏଠି ବର୍ତ୍ତମାନ କ୍ରାଇଟେରିଆ କ'ଣ ହେବ ନା ଜାନୁଆରୀ 1 ତାରିଖ 2026 ହେଇଯିବ। ତେଣୁ ଏଠି ଚାନ୍ସେସ୍ ଅଛି ଗଭର୍ଣ୍ଣମେଣ୍ଟ ଆକୁ ଯେଉଁ ନୋଟିଫିକେସନଟି ବାହାର କରିବ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଡିସେମ୍ବର ମାସରେ ବାହାର କରିଦେବ। ଡିସେମ୍ବର 31 ପୂର୍ବରୁ ହିଁ ଏସେ ଜିନିଷ ବାହାର କରିବ, ଯେଉଁଫଳରେ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ବା ଏଜ୍ର କ୍ରାଇଟେରିଆ ଗୁଡ଼ିକ ସେ 2025ର 1 ତାରିଖ କିମ୍ବା ଜୁଲାଇ 1 ତାରିଖ ଆରି ଭିତରେ ହିଁ ସେ ରଖିବେ ଏବଂ ଯାହାଫଳରେ ଆପଣଙ୍କର ଏକ୍ଜାମ୍ ନୋଟିଫିକେସନ୍ ଆସିବାର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାସେ, 2 ମାସ, 3 ମାସର ସମୟ ଆପଣଙ୍କୁ ରହିବ, ତାରି ଭିତରେ ହିଁ ଏକ୍ଜାମକୁ କଣ୍ଡକ୍ଟ କରାଯିବ। କାରଣ ଏଇ ଜିନିଷ ମୁଁ ଏତେ କନଫିଡେନ୍ସର ସହକାରେ କାହିଁକି କହୁଛି ଯେ ଜଲ୍ଦି ଜଲ୍ଦି ଏକ୍ଜାମ୍ ହେଇଯିବ ନା, ଆମେ ଯଦି ଜାଣିଛେ ଜଲ୍ଦି ଜଲ୍ଦି ଏକ୍ଜାମ୍ ଏଥିପାଇଁ ମୁଁ କହୁଛି ଆପଣଙ୍କର ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ଅଛି 2026 ଲାଷ୍ଟ ଆଡ଼କୁ ଆପଣଙ୍କର ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍। ତ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ନିଯୁକ୍ତି ମେଳା ହେବ। ଆପଣ ଜାଣିଥିବେ ଏତେ ଦିନ ହେଲାଣି ସବୁ ଯେଉଁ ବି ଜବ୍ରେ ପିଲାମାନେ ପାଉଛନ୍ତି ତାଙ୍କ ଯେଉଁ ଆପଏଣ୍ଟମେଣ୍ଟକୁ ବହୁ ସମୟରେ ଡିଲେ କରାଯାଉଛି, କାହିଁକି ନା ଏକକାଳୀନ ନିଯୁକ୍ତି ମେଳାରେ ସେମାନଙ୍କୁ ବସେଇକି ସେମାନଙ୍କୁ ଆୱାର୍ଡ଼ ଦିଆଯିବ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଅନ୍ୟମାନେ ବି ଆସିବେ, ତାପରେ ପ୍ରେସ୍ ମିଡ଼ିଆ ଆସିବ, ଯେଉଁଟାକି ଗୋଟେ ବହୁତ ବଡ଼ ଗୋଟେ ପବ୍ଲିଟିକାଲ ଯଦି କହିବ ମାଇଲେଜ୍ ବି ମଧ୍ୟ ମିଳିବ ବୋଲି କହିପାରିବା, ଇଲେକ୍ସନ୍ ପାଇଁ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କହିପାରିବା। ତ ସେଇ ଜିନିଷ ଗୁଡ଼ିକ ମଧ୍ୟ ଗୋଟେ ଦୃଷ୍ଟିକୋଣରେ ରଖିକି ଆମେ କହିବା ଯେ ଯଦି ଇଲେକ୍ସନ୍ 2026ର ଲାଷ୍ଟ ଆଡ଼ିକି ହେଉଛି, ତ ତା 2-3 ମାସ ଆଗରୁ ତ ଅବଭିୟସଲି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ତ ସେତେବେଳେ ଆଉ କିଛି ହେଇପାରିବନି। ଯାହା ବି ହେବ ନୋଟିଫିକେସନ୍ ଏବେ ଯଦି ଆସିବ, ପିଲାଙ୍କର ଯଦି ଡିଲେ ବି ହେଉଛି ବା ଏକ୍ଜାମ୍ ଟେଣ୍ଡର ବି ହେବ, ଏସବୁ ଜିନିଷ ଗୁଡ଼ିକ ପ୍ରକ୍ରିୟା କରିବାକୁ ଟିକେ ଟାଇମ୍ ଲାଗିପାରିବ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଭଲ ଖୁସି ଖବର, ଯେହେତୁ OTET ଆସି ସାରିଛି, ତ ଆଉ ଏତେ ଜଲ୍ଦି ସେମାନେ ଏକ୍ଜାମକୁ କଣ୍ଡକ୍ଟ କରାଉଛନ୍ତି, ତ ସେ ଜିନିଷରେ ଆପଣଙ୍କୁ କ'ଣ ହେଉଛି ନା କନସେନ୍ଟ୍ରେଟ୍ ହେଇକି ପଢ଼ିବାର ଅଛି OTET ପାଇଁ, ଆଉ ଟ୍ରାଏ କରିବା ଯେମିତି ଏଥରକ OTET clear କରିଦେବା। କାରଣ ଯଦି OTET clear ନହେଲା, ମନେକର ଧର ଡିସେମ୍ବର ନ ଆସି ଧର ଜାନୁଆରୀରେ ପରୀକ୍ଷା ଆସିଲା କି ଫେବୃଆରୀରେ ଧର ଯେଠି ଆସିଲା, କିନ୍ତୁ ତ ଆସିବ ତ ଏଇଟା କନଫର୍ମ। ଆଉ ଯଦି ଯେଉଁମାନେ କରିନଥିବେ, କ୍ଲିୟର କରିନଥିବେ, ତ ତାଙ୍କ ହାତରୁ ଇଏ ପୁରା ବହୁତ ବଡ଼ ଯେଉଁ ଅପରଚ୍ୟୁନିଟି ଅଛି, ଯେଉଁ ଜେଟିର ଯେଉଁ ଭ୍ୟାକେନ୍ସି ପାଇଁ, ତ ସେଇଟା ତାଙ୍କ ହାତରୁ ଚାଲିଯିବ। ତ ସେଇ ଜିନିଷକୁ ଦୃଷ୍ଟିକୋଣ ରଖନ୍ତୁ। ବହୁ ଜଣ ଆପଣଙ୍କ ମାନଙ୍କ ଭିତରେ ଥିବେ ଯେଉଁମାନେ ଭାବୁଥିବେ, ହଁ, ଜେଟିର ତ ହେଉଛି ସିଲାବସ୍ ବହୁତ କମ୍, ସହଜିଆ ସହଜିଆ କ୍ୱେଶ୍ଚନ୍ ଆସୁଛି, ୟୁଟ୍ୟୁବରେ ସାର୍ ମାନେ ଦେଖେଇଥିଲେ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ମୋତେ ତ ଆସିବ ନିଶ୍ଚିତ ଭାବେ, ତ ଜେଟି ଗୋଟେ କ'ଣ ପଢ଼ିବା ମ, ଜେଟି ସେମିତି ନିଜେ ପଢ଼ିକି ହେଇଯିବ। ତ ଏଇ ଯେଉଁ ଭ୍ରାନ୍ତ ଧାରଣା ଅଛି, ଆକୁ ଦୂର କରିବା ପାଇଁ ମୁଁ 2024 ମସିହାରେ ଯେଉଁ ପିଲାମାନଙ୍କର OTET result ପରେ ଯେଉଁ ନ୍ୟୁଜ୍ ପେପର ଆସିଥିଲା, ମୁଁ ତାକୁ ଟିକେ ଦେଖାଉଛି। ଟୋଟାଲି କେତେ ପିଲା ପରୀକ୍ଷା ଦେଇଥିଲେ ଆଉ କେତେ ପିଲା ଫେଲ୍ ହେଇଥିଲେ, ସେଇ ଜିନିଷ ନିଜେ ନଜର ପକାନ୍ତୁ। ଏ ହେଉଛି 2024 ମସିହାର ନ୍ୟୁଜ୍ ପେପର, ଯେଉଁଥିରେ କୁହାଯାଇଛି 2024ର OTET ଏକ୍ଜାମର ରେଜଲ୍ଟ ଆସିଛି, ଯେଉଁଥିରେ ପାଖାପାଖି 1,40,000 ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରେ ମାତ୍ର 50,000 ପିଲା ପାସ୍ ହେଇଥିଲେ ଆଉ 90,000ରୁ ଅଧିକା ପିଲା ଏଥିରେ ଫେଲ୍ ହେଇଯାଇଥିଲେ। ଜଷ୍ଟ ଇମାଜିନ୍ କରନ୍ତୁ, 90,000ରୁ ଅଧିକା ପିଲା ଫେଲ୍ ହେଇଯାଇଥିଲେ। ସେମାନେ ମଧ୍ୟ ସେମ୍ ଜିନିଷ ଭାବିଥିଲେ, ହଁ, ଏକ୍ଜାମ୍ ଆସିବ, ସହଜିଆ କ୍ୱେଶ୍ଚିନ୍ ଆସୁଛି, ଆମର ଫ୍ୟାମିଲି ଟାଇମ୍ ଦେଉଛେ, ଆମେ ଅଫିସ୍ କାମ କରୁଛେ, ଏସବୁ ଜିନିଷ ସହ ଆମେ ଯଦି ପାରିବା ଟିକେ ଟିକେ ପଢ଼ିଦେବା, ଏକ୍ଜାମ୍ କ୍ଲିୟର ହେଇଯିବ, OTET କାଲି ଗୋଟେ ସିଲେକ୍ସନ୍ ବାଲା ପେପର ହେଇଯିବ। କିନ୍ତୁ ସେଇ ଭ୍ରାନ୍ତ ଧାରଣାରେ ହିଁ ସେମାନେ କ'ଣ କଲେ? ଏକ୍ଜାମ୍କୁ ଫେଲ୍ କଲେ। ଆଉ ଯଦି ଇମାଜିନ୍ କର, ଏବେ ମଧ୍ୟ ସେଇ ଜିନିଷ ଗୁଡ଼ିକରେ ଆପଣମାନେ ରହୁଛନ୍ତି, ଆଉ ଯଦି କୌଣସି କାରଣରୁ ଆପଣଙ୍କର ଏଥରିକ ଏକ୍ଜାମ୍ ନ ହେଲା, ଭାବି ପାରୁଛ ତ କ'ଣ ଛାଡ଼ିବ ତମେ? ଏତେ ବର୍ଷ ପରେ ଜୁନିୟର ଟିଚର ଆସୁଛି, ପାଖାପାଖି 2 ବର୍ଷ ପରେ ଆସୁଛି, ପୁଣି ଯଦି ଏଥରିକ ନ ହେବ, ପୁଣି ଆଉଥରେ ବର୍ଷେ, 2 ବର୍ଷ, 3 ବର୍ଷ ଆପଣଙ୍କ ପରେ କେବେ ଆସିବ କେହି ବି ଜାଣିନାହାନ୍ତି। ତାମାନେ କ'ଣ ଆମେ ଏମିତି ବର୍ଷ ବର୍ଷ ଧରିକି ଅପେକ୍ଷା କରିଥିବା, କିନ୍ତୁ ସିରିୟସ୍ ହେବା ନାହିଁ? ଆମେ ସବୁବେଳେ ଏଇ ଜିନିଷ କରୁ ଯେ ସିରିୟସ୍ ହେଇକି ନ ପଢ଼ିକି ଆମେ ସବୁ ଅଲଗା ଜିନିଷକୁ ପ୍ରାୟୋରିଟି ଦେଇଥାଉ, ସଭା ଲାଷ୍ଟକୁ ପ୍ରାୟୋରିଟି ଆମ ପଢ଼ାକୁ ଦେଇଥାଉ। ଯଦି ସେଇ ଜିନିଷ ଆପଣ ରଖୁଛନ୍ତି, ମନେ ରଖିଥାନ୍ତୁ, ଆପଣ ନିଶ୍ଚିତ ଭାବେ ସମୟରେ ପଛୁଆ ହେଇଯିବ। ଆଉ ମନେ ରଖିଥାଉ, ବୟସ ଯେଉଁ ଅନୁସାରେ ବଢ଼ି ବଢ଼ିକା ଯିବ, ଆପଣଙ୍କର ପ୍ରେସର ବି ବଢ଼ିବ, ଆପଣଙ୍କ ଫ୍ୟାମିଲି ଷ୍ଟ୍ରେସ୍ ରହୁଛି, ବହୁତ ସାରା ଜିମ୍ମେଦାରୀ ରହୁଛି ତୁମ ଉପରେ, ସେଇଟା ବି ବଢ଼ି ବଢ଼ିକା ଯିବ, ଯେଉଁଥି ଫଳରେ ଆପଣ ଯେଉଁ କନସେନ୍ଟ୍ରେଟ୍ କରି ପଢ଼ୁଛନ୍ତି, ସେଇ ଜିନିଷ ଆପଣଙ୍କଠୁ ଦୂରେଇ ଦୂରେଇ ଯିବ। ସେଥିପାଇଁ ଟ୍ରାଏ କରନ୍ତୁ ଏଥରିକ ଯେମିତି ଶେଷ ଚାନ୍ସ ହେବ ଆପଣମାନଙ୍କ ପାଇଁ। ଯେତିକି ଆବଶ୍ୟକତା, ଯାହା ବି ଘରେ ଫେଷ୍ଟିଭାଲ ହଉ, ବାହାଘର ହଉ ବା କିଛି ଇସ୍ୟୁ, ଯଦି କୌଣସି କାରଣରୁ ଆପଣ ବ୍ୟସ୍ତ ରହୁଛନ୍ତି, ଏସବୁ ଜିନିଷ ସାଇଡ୍ କରିକି ମଧ୍ୟ ଦିନକୁ କମ୍ ସେ କମ୍ 4ରୁ 5 ଘଣ୍ଟା ବାହାର କରନ୍ତୁ ଏବଂ ପଢ଼ନ୍ତୁ। କାରଣ ଯଦି ନ ପଢ଼ିବ, ଯେତେବେଳେ OTET ସରିବ, ମୋ କଥା ମନେ ରଖିଥାନ୍ତୁ, ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ଭ୍ୟାକେନ୍ସି ଆସିବ, ଆଉ ସେତେବେଳକୁ ଆପଣ ଯଦି ରେଡ଼ି ନଥିବେ ଆଉ ଯଦି OTET ନ କ୍ଲିୟର କରିବେ, ସବୁଠୁ ବଡ଼ ପସ୍ତେଇବେ ଆପଣମାନେ। ସେ ଜିନିଷ ମନେ ରଖିବ ଏବଂ ନିଜ ପ୍ରସ୍ତୁତିକୁ ପୁରା ଏବେଠାରୁ ହିଁ 100% କରନ୍ତୁ। ଏବଂ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବି ଲାଷ୍ଟ ତାରିଖ OTET ହେଇନଥିଲା, କମେଣ୍ଟରେ ବି ଟିକେ ଲେଖିଦେବେ। ସେମାନେ ନିଶ୍ଚିତ ଭାବେ ଏଇ ଜିନିଷ ଗୁଡ଼ିକ ଫିଲ୍ ବି କରିଥିବେ ଯେ ତାଙ୍କର ଛୋଟ ଛୋଟ ଭୁଲ ଯୋଗୁରୁ ହିଁ ତାଙ୍କର କ୍ୱାଲିଫାଇ ହେଇନଥିଲା। ତ ସେ ଜିନିଷ ମଧ୍ୟ ଆପଣମାନେ ନିଜର ଯେଉଁ ଏକ୍ସପିରିଏନ୍ସକୁ କମେଣ୍ଟ ସେକ୍ସନରେ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆଉ ଗୋଟେ ଜିନିଷ ମଧ୍ୟ କହିବି, ଯଦି ଆପଣମାନେ ପ୍ରକୃତରେ ସିରିୟସ୍ ଅଛନ୍ତି, ଆପଣମାନେ ଚାହୁଁଛନ୍ତି ହଁ, ଯେତିକି ଯାହା ହେଇଯାଉ, ମୁଁ ଏବେ ଘରେ ଫ୍ୟାମିଲି ସହ ବା ଆମେ କାମ କରିବା ସମୟରେ କନସେନ୍ଟ୍ରେଟ୍ କରିପାରୁନି, କମ୍ ସେ କମ୍ ମୋତେ ଏମିତି କିଛି ସ୍କୋପ୍ ମାନେ ଦିଆଯାଉ ଯେଉଁଥିରେ ମୁଁ କମ୍ ସେ କମ୍ ଏତିକି ସମୟ ତ କନସେନ୍ଟ୍ରେଟ୍ ହେଇକି ପଢ଼ିପାରିବି, ତ ତା ପାଇଁ ଆପଣମାନଙ୍କ ପାଇଁ ନେଇ ଆସୁ ଆମେ ମାନେ ଯଦି କହିବ OTETର ଫାଷ୍ଟ ଟ୍ରାକ୍ ବ୍ୟାଚ୍। ଏଇ ଯେଉଁ ଫାଷ୍ଟ ଟ୍ରାକ୍ର କରିକୁଲମ୍ କ'ଣ ରହିବ, ଏଥିରେ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ତ ରହିବ ରହିବ, ତା ସାଙ୍ଗରେ ଆପଣଙ୍କୁ ଯେଉଁ MCQ ଡିସ୍କସନ୍ସ ଯେଉଁ ହେଇଛି ତାକୁ ବି ଏଥିରେ ରଖାଯାଇଛି। ଏବଂ ତା ସହ ଆପଣଙ୍କୁ ଯେଉଁଦିନ ଆପଣ ଡେ ୱାନ୍ ଜଏନିଂ କରୁଛନ୍ତି, ସେଇ ଦିନଠାରୁ, ଯେହେତୁ ବହୁତ ସାରା ପିଲା ଥାଆନ୍ତି ଯେଉଁମାନେ କି ଭିଡ଼ିଓ କୋର୍ସେସ୍ ଦେଖନ୍ତି, ତ ତାଙ୍କୁ ପୁରା A to Z ପୁରା OTET ସିଲାବସ୍ର ଭିଡ଼ିଓ ସେକ୍ସନକୁ ମଧ୍ୟ ଏଥିରେ ଆଡ଼୍ କରାଯିବ, ଯେଉଁଥି ଫଳରେ ଜଣେ ପିଲା ଯଦି ଚାହୁଁଛି ଗୋଟିଏ ଦିନରେ 2 ଘଣ୍ଟା ଜାଗାରେ 5 ଘଣ୍ଟା, 6 ଘଣ୍ଟା ଦେଖିକି ତା ସିଲାବସ୍କୁ ଜଲ୍ଦି ସାରିବା ପାଇଁ, ତ ତା ପାଇଁ ମଧ୍ୟ ଏଠି ସୁବିଧାମନ୍ଦ ରହିବ। ତାମାନେ ଏଠି ତିନୋଟା ଫାଇଦା ରହୁଛି। ପ୍ରଥମେ ଜିନିଷ ଆମେ କହିଲେ କ'ଣ ନା ହେଉଛି ଲାଇଭ୍ କ୍ଲାସ୍ ରହିବ, ଦୁଇରେ ହେଉଛି ସେ ପ୍ରଥମ ଦିନରୁ ହିଁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କୋର୍ସେସ୍ ବି ପାଇଯିବ, ଏବଂ ତା ସହ ତମର ହେଉଛି ମକ୍ ଟେଷ୍ଟ। ମକ୍ ଟେଷ୍ଟ ମାନେ ଆମର ଯେଉଁ କୋଶ୍ଚିନ୍ ଡିସ୍କସନ୍ ଯେଉଁ ହେଉଛି ଆପଣଙ୍କର ଚାପ୍ଟର ୱାଇଜ୍ କି ଆପଣଙ୍କର OTETର, ସେ ଜିନିଷ ଗୁଡ଼ିକ ମଧ୍ୟ ଏଥିରେ ରହିବ। ତ ସବୁ ଜିନିଷ ଗୁଡ଼ିକ ଯେତେବେଳେ ରହୁଛି, ଆଉ ଡେରି କାହିଁକି? ଏବେ ହିଁ Adda 24/7 ଆପ୍ଲିକେସନକୁ ଯାଆନ୍ତୁ ଏବଂ ଯେଉଁମାନେ ନେବା କଥା, ସିରିୟସ୍ ଅଛ ଯେଉଁମାନେ ନିଜର ଫ୍ୟୁଚରକୁ ନେଇକି, ସେମାନେ ସମସ୍ତେ ଏଥିରେ ଯୋଡ଼ି ହୁଅନ୍ତୁ। ଆମେ କଥା ଦେଉଛୁ, ଆପଣମାନଙ୍କ ସହ ମିଶିବୁ ଏବଂ ପୁରା ଜି ଜାନ୍ ଲଗେଇଦେବୁ। ଲାଷ୍ଟ ତାରିଖ କମ୍ ସେ କମ୍ ଆମର OTETର ଯଦି ଆପଣମାନେ ରେଜଲ୍ଟ ଦେଖିଥିବେ, ମିନିମମ୍ 500ରୁ 700 ପିଲାଙ୍କର ଏଠି ରେଜଲ୍ଟ ହେଇଥିଲା। ତ ସେଇଭଳିଆ ଆପଣମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସମସ୍ତେ ଏବେଠାରୁ ହିଁ ଲାଗି ପଡ଼ନ୍ତୁ, ନିଶ୍ଚିତ ରେଜଲ୍ଟ ଆପଣଙ୍କର ହେବ। ଏବଂ ତା ସହ ଯଦି ଆପଣ ଜୁନିୟର ଟିଚର ପାଇଁ ପଢ଼ୁଛନ୍ତି, OTET clear ହେଇଛି, ଜୁନିୟର ଟିଚର ପାଇଁ ପଢ଼ୁଛନ୍ତି, ତାହେଲେ ମଧ୍ୟ ଅଭିନବ 2.0 ବ୍ୟାଚ୍ ଗୁଡ଼ିକ ଆରମ୍ଭ ହୋଇସାରିଛି, ଆ ସହ ମଧ୍ୟ ଆପଣ ଯୋଡ଼ି ହୋଇପାରିବେ। ଏବଂ ଶେଷରେ ଯଦି ଆପଣ ଆକୁ ନେବାକୁ ଚାହୁଁଛନ୍ତି, କେମିତି ନେଇପାରିବେ? ସିମ୍ପଲ୍, ଆପଣଙ୍କୁ ଓପନ୍ କରିବାର ଅଛି ଗୁଗଲ। ଗୁଗଲ ଓପନ୍ କରିବେ ଏବଂ ସେଠି ସର୍ଚ୍ଚ କରିବେ Adda 24/7। ତ Adda 24/7 ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ସେଠି ଆସିବ ଆପଣଙ୍କୁ କ'ଣ ଏଇଭଳି କିଛି ଦେଖେଇବ, ଯେଉଁଥିରେ ଅଲ୍ କୋର୍ସେସ୍କୁ ଆସିବେ, ଷ୍ଟେଟ୍ ଏକ୍ଜାମକୁ ଆସିବେ, ଓଡ଼ିଶାକୁ ସିଲେକ୍ଟ କରିଦେବେ ଆପଣ। ଓଡ଼ିଶା ସିଲେକ୍ଟ କରିବା ପରେ ଏଠି ଓଡ଼ିଶା ଟିଚିଂ ଏକ୍ଜାମ୍ ହେବ। ତ ଓଡ଼ିଶା ଟିଚିଂ ଏକ୍ଜାମ୍ କ୍ଲିକ୍ କଲେ ଆପଣଙ୍କୁ ଫାଷ୍ଟ ଟ୍ରାକ୍ ବ୍ୟାଚ୍ ଗୁଡ଼ିକ ଆସିବ। ଏଠି ଯେଉଁ 1499 ଲେଖା ହେଉଛି, ଦେଖିକି ଡରିଯିବେନି, ଏତିକି ଦେବା ଦରକାର ନାହିଁ, ଏଠି ଡିସକାଉଣ୍ଟ ଅଛି ଆପଣଙ୍କର। ତାପରେ କ୍ଲିକ୍ କରିବେ ଧର, ତ ଏଠି କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, କ୍ଲିକ୍ କରିବା ମାତ୍ରେ 1199 ହେଇଯାଉଛି। ତ ମୋର୍ ଅଫରକୁ ଆସନ୍ତୁ। ମୋର୍ ଅଫରକୁ ଆସିବା ପରେ Y686 apply କରିଦେବେ। ଆପ୍ଲାଏ କରିଦେଲେ ଇଏ ବର୍ତ୍ତମାନ ଆପଣଙ୍କର ପାଖାପାଖି 1160 ଟଙ୍କା ପାଖାପାଖି ଏଠି ହେଇଯିବ। ବ୍ୟାଚ୍ ଗୁଡ଼ିକ ଫୋନ୍ରେ ଗଲେ ଆଉ ଟିକେ କମିଯିବ, ତ ଏତିକି ଟଙ୍କା ରହିବ। ତ ଏଠି ଯେଉଁମାନେ ବି ପେପର 1, ପେପର 2 ନେବାକୁ ଚାହୁଁଛ, ସେମାନଙ୍କ ପାଇଁ ବହୁତ ଜଲ୍ଦି କାଲି କିମ୍ବା ପରଦିନ ସୁଦ୍ଧା କମ୍ବୋ ବ୍ୟାଚ୍ ମଧ୍ୟ ଆସିଯିବ, ଯେଉଁଥିରେ କି ଆପଣମାନେ ଏସବୁ ଜିନିଷକୁ ନେଇପାରିବେ। ମନେ ରଖିଦିଅନ୍ତୁ, ଲିମିଟେଡ୍ ସିଟ୍ ଅଛି, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛି ଆଜି ହିଁ ନେଇଯାଆନ୍ତୁ, କାରଣ ସିଟ୍ ଥରେ ଫିଲ୍ଅପ୍ ହେଇଗଲେ ପୁଣି ଆଉ ନେକ୍ସଟ ଟାଇମ୍ କେବେ ହେବ ଜଣା ନାହିଁ, କାରଣ ଏକ୍ଜାମ୍ ତ ବହୁତ କମ୍ ଦିନ ଭିତରେ ରହୁଛି। ତ ସେଇ ଅନୁସାରେ ଏବେଠୁ ପୁରା ଜି ଜାନ୍ ଲଗେଇ ପଢ଼ିବା। ମିନିମମ୍ ଏତିକି ବିଶ୍ୱାସ କରନ୍ତୁ, ଦିନକୁ 4ରୁ 5 ଘଣ୍ଟା ତ ଡେଲି ବେସିସ୍ରେ ଆପଣଙ୍କ କ୍ଲାସ୍ ରହୁଛି, ଯେଉଁଟାକି ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ କରିବ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।